ଆଜି ତେଲେଙ୍ଗାନା ବିଧାନସଭା ଭୋଟ। ସମସ୍ତ 119ଟି ଯାକ ଆସନରେ ଆରମ୍ଭ ହୋଇଛି ମତଦାନ। 106ଟି ଆସନରେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବାକୁ ଥିବାବେଳେ ମାଓ ଅଧ୍ୟୁଷିତ 13 ଆସନରେ ଅପରାହ୍ନ 4ଟାରେ ସରିବ ଭୋଟ। ତେବେ ସେଠି ଏଥର ଲଢ଼େଇ ମୁଖ୍ୟତଃ ଭାରତ ରାଷ୍ଟ୍ର ସମିତି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ହେବ। ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ 96ଟି ନିର୍ବାଚନ ରାଲି କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରୋଡ୍ ଶୋ ମାଧ୍ୟମରେ ହାଇଭୋଲ୍ଟେଜ୍ ପ୍ରଚାର କରି ବିଜେପି ପ୍ରାର୍ଥୀଙ୍କ ଲାଗି ମାଗିଛନ୍ତି ଭୋଟ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ଜିତାଇବାକୁ ଜି ଜାନ୍ ଲଗାଇଛନ୍ତି। ଏଥର 3 କୋଟି 26 ଲକ୍ଷ ଭୋଟର 2290 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଜି ମତଦାନ ପାଇଁ 35,655 ପୋଲିଂ ବୁଥ୍ କରାଯାଇଥିବା ବେଳେ 2.5 ଲକ୍ଷ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆଜି ତେଲେଙ୍ଗାନା ଭୋଟ ସରିଲେ ଏହାକୁ ମିଶାଇ ପାଞ୍ଚ ରାଜ୍ୟ ଯଥାକ୍ରମେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ସରିବ। ଡିସେମ୍ବର 3 ତାରିଖରେ ଫଳାଫଳ ଘୋଷଣା ହେବ। ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଗୌରୀଶଙ୍କର, ଆଜି ତେଲେଙ୍ଗାନାର ପାଳି ଏବଂ ତେଲେଙ୍ଗାନାବାସୀ ଆଜି ଭୋଟ ଦେବେ। ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ଆଜି ଭୋଟିଂ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ମୁଖ୍ୟତଃ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ସେ ସବୁ ଅଞ୍ଚଳରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ରଶ୍ମି, ଯେପରି ଭାବ କି ପାଞ୍ଚଟି ରାଜ୍ୟର ନିର୍ବାଚନ, ବିଧାନସଭା ନିର୍ବାଚନ ହେବାକୁ ଯାଉଥିଲା, ଯୋଉଟା କି ମଧ୍ୟପ୍ରଦେଶ, ରାଜସ୍ଥାନ, ଯୋଉ ତା ସହିତ ଛତିଶଗଡ଼ ବି ହେଇଯାଇଛି। କିନ୍ତୁ ଆଜି ହଉଛି ଶେଷ ନିର୍ବାଚନ, ଯୋଉଟା କି ପାଞ୍ଚଟି ରାଜ୍ୟ ମଧ୍ୟରେ ତେଲେଙ୍ଗାନାର ଶେଷ ନିର୍ବାଚନ। ମାନେ ଆଜି ପାଞ୍ଚଟି ରାଜ୍ୟର ଘୋଷଣା ହେଇଥିଲା। ତ ତାଙ୍କର ଯେହେତୁ ଗୋଟିଏ ଫେଜରେ ହିଁ 119ଟି, ତେଲେଙ୍ଗାନା ବିଧାନସଭାର 119ଟି ବିଧାୟକ ଅଛନ୍ତି, ଯୋଉଟା କି 119ଟି ପାଇଁ ଗୋଟିଏ ଫେଜରେ ନିର୍ବାଚନ ହଉଛି। ଯେପରି ଭାବେ କି ସକାଳୁ 7ରୁ ତାଙ୍କର ମତଦାନ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, 19ଟି ମାଓ ଅଧ୍ୟୁଷିତ 19ଟି ବିଧାନସଭା କ୍ଷେତ୍ରରେ ସକାଳୁ 7ରୁ 4ଟା ପର୍ଯ୍ୟନ୍ତ ମତଦାନ ହବ ଏବଂ ଅନ୍ୟ 106ଟି ଆସନରେ ସକାଳୁ 7ରୁ 5ଟା ପର୍ଯ୍ୟନ୍ତ ଏବଂ ଆଉ ବଳକା 13ଟି ଆସନରେ ସକାଳୁ 7ରୁ 4ଟା ପର୍ଯ୍ୟନ୍ତ ହବ। ଯଦି ଆମେ ବିଶେଷ କରି ଯଦି ଦେଖିବା, ଆଜି ପାଖାପାଖି 2290 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ। ଆଉ ସେଥିରେ ଯଦି ଦେଖିବା, ତେଲେଙ୍ଗାନାରେ ଭାରତ ରାଷ୍ଟ୍ର ସମିତି, କଂଗ୍ରେସ ଆଉ ବିଜେପି ମଧ୍ୟରେ ତ୍ରିମୁଖୀ ଲଢେଇ ହଉଛି। ଆଉ ଯେପରି ଭାବ କି କଂଗ୍ରେସ ପକ୍ଷରୁ ଯେମିତି କହୁଥିଲେ କି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯାଇଥିଲେ, ସେପରି ଭାବେ ବିଆରଏସ୍ ପାଇଁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ କେସିଆର ତାଙ୍କର ପ୍ରଚାର କରିଥିଲେ ଏବଂ ବିଜେପି ପକ୍ଷରୁ ମଧ୍ୟ ଯିଏକି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ତଥା ବିଜେପି ରାଜ୍ୟ ସଭାପତି କିଶନ ରେଡ୍ଡି, ସିଏ ମଧ୍ୟ ତାଙ୍କର ପ୍ରଚାର କରିଥିଲେ। ବିଜେପି ନେତା ନିଜେ ନରେନ୍ଦ୍ର ମୋଦି ମଧ୍ୟ ଥରେ ଯାଇଥିଲେ। ତ ବର୍ତ୍ତମାନ ତ୍ରିମୁଖୀ ଲଢେଇ ହଉଛି। ଯେହେତୁ ଗୋଟିଏ କଥା ହଉଛି ଯେ ଯେତେବେଳେ ଜୁନ 2, 2014ରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଗଲା, ସେଇ ପରଠାରୁ ଦୁଇ ଦୁଇ ଥର କ୍ଷମତା ରହିଛି ତେଲେଙ୍ଗାନା ରାଷ୍ଟ୍ର ସମିତି ଓ ଭାରତ ରାଷ୍ଟ୍ର ସମିତି। ତ ବର୍ତ୍ତମାନ ଏବେ ତ୍ରିମୁଖୀ ଲଢେଇ ହେଉଛି। ଆଉ ତ୍ରିମୁଖୀ ଲଢେଇ ମଧ୍ୟରେ କିଏ ସରକାର ଗଠନ କରିବ, ଆଜି ହିଁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ତ ଆସନ୍ତା 3 ତାରିଖରେ ଫଳାଫଳ ଘୋଷଣା ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାଓ ଇଲାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିପରି ଭାବେ ନିଜେ ମତଦାତା ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ତାଙ୍କର ନିଜର ନେତା ବାଛିବେ, ସେଥିପ୍ରତି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେପରି ଭାବେ ଆମେ କହୁଥିଲୁ କି 106ଟି ବିଧାନସଭା କ୍ଷେତ୍ରରେ ସକାଳୁ 7ରୁ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ ଆଉ 13ଟି ଯୋଉଠି ରହିଛି କି ଆପଣଙ୍କର ମାଓ ଅଧ୍ୟୁଷିତ ଇଲାକା, ସେଠି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମତଦାନ ସାବ୍ୟସ୍ତ କରିବେ ସେଠିକାର ମତଦାତା।
ଓକେ, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଯେଉଁ ମାଓ ପ୍ରଭାବିତ ଅଞ୍ଚଳ ରହିଛି ବା ସେନ୍ସିଟିଭ ବୁଥ୍ ରହିଛି, ସେଠି କରାଯିବ ଭୋଟିଂ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନ୍ୟ ସବୁ ବୁଥରେ ମଧ୍ୟ ଭୋଟିଂ ଜାରି ରହିବ। ତେଲେଙ୍ଗାନା ଯାହାକି ଏ ପାଞ୍ଚ ରାଜ୍ୟ ଭିତରୁ ଶେଷ ରାଜ୍ୟ ଯେଉଁଠି ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଏହାପରେ ସବୁ ରାଜ୍ୟକୁ ମିଶାଇ ଫଳାଫଳ ମଧ୍ୟ ପ୍ରକାଶ ପାଇବ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଗୌରୀଶଙ୍କର।